ଖୋଲାମେଲା ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର, ପାଚେରୀ ନିର୍ମାଣ ପାଇଁ ଦାବି। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଜାମବଣୀ ବଜାର ତାରିଣୀ ମନ୍ଦିର ନିକଟରେ ଅବସ୍ଥିତ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏହି ଟ୍ରାନ୍ସଫର୍ମରଟି ଆଗରପଡ଼ା ଓଡ଼ଙ୍ଗ ରାସ୍ତାର ପାର୍ଶ୍ୱରେ ଥିବା ସହିତ ଖୋଲାମେଲା ଅବସ୍ଥାରେ ଅଛି। ଏହି ବାଟ ଦେଇ ଗୋରୁ ଗାଈ, ଛେଳି, ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ସମେତ ପଥଚାରୀ ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମରର ପାର୍ଶ୍ୱ ଦେଇ ପ୍ରତିଦିନ ସ୍କୁଲ, କଲେଜ ସମେତ ବିଭିନ୍ନ ଜରୁରୀ କାର୍ଯ୍ୟରେ ଆଗରପଡ଼ା, ଭଦ୍ରକ ଯିବା ଆସିବା କରିଥାନ୍ତି। କିଛି ମାସ ପୂର୍ବରୁ ଏହି ଟ୍ରାନ୍ସଫର୍ମରର ସଂସ୍ପର୍ଶରେ ଆସି ଦୁଇ ଗୋଟି ଗୋରୁ ମରିଯିବା ପରେ ଏହି ଘଟଣାକୁ ନେଇ ରାସ୍ତା ଅବରୋଧ କରାଯାଇଥିଲା। ଏହାପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏହି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର ସହିତ ପାଚେରୀ ନିର୍ମାଣ ପାଇଁ ପ୍ରତିଶ୍ରୁତି ସହିତ ଆଘାତରେ ମୃତ୍ୟୁବରଣ କରିଥିବା ଗୋରୁର କ୍ଷତିପୂରଣ ପ୍ରଦାନ କରିଥିଲେ। ଏହାପରେ ଅନେକ ଦିନ ଚାଲି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତର ସହିତ ପାଚେରୀ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଅଭିରାମ ସ୍ୱାଇଁ, ହେମନ୍ତ ସ୍ୱାଇଁ, ବିକାଶ ସ୍ୱାଇଁ, ବବୁଲ ପ୍ରଧାନ, ହୁଦାନନ୍ଦ ରାଉତ, ସହଦେବ ସ୍ୱାଇଁ, ସୂର୍ଯ୍ୟକାନ୍ତ ରାଉତ ସମେତ ଜାମବଣୀ ବଜାରର ସମସ୍ତ ଦୋକାନୀ ଚେତାବନୀ ଦେଇଛନ୍ତି।
ଟ୍ରାନ୍ସଫର୍ମର ପାଇଁ ଏଠି ତ ଯେକୌଣସି ଗୋରୁ ଗାଈ ଭଲ ଛେଳି ଫେଳି ଯେଉଁ ଆସୁଛନ୍ତି, ଚଢ଼ି ଯାଉଛନ୍ତି, ମୁହଁ ଲଗେଇ ଦେଉଛନ୍ତି। ହେଲେ ଏଇଭଳିଆ ବି ପାଞ୍ଚ ଛଅଟା ଗୋରୁ ମଲେଣି, ଛେଳି ବି ମଲେଣି। ତାପରେ ସ୍କୁଲ ପିଲାମାନେ ଏପଟେ ଯାଉଛନ୍ତି, ସିଏ ବି ଛୋଟ ଛୋଟ ଛୁଆ, କିଛି ଜାଣିପାରୁନାହାନ୍ତି, ମାଡ଼ଗୋଳ ଲାଗିକି ବି ଦୁଇ ଚାରି ଜଣ ପଡ଼ିଲେଣି। ଏ ବାବଦରେ ଆମେ ଇଲେକ୍ଟ୍ରିକ୍ ମ୍ୟାନକୁ ଜଣେଇଥିଲୁ, ତାଙ୍କ ଉପର ଅଧିକାରୀକି ବି ଜଣେଇଥିଲୁ, କିନ୍ତୁ ସେ ଏ ବାବଦରେ କର୍ଣ୍ଣପାତ ବି କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯଦି ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ଉଠା ନଯାଏ କି ୟାର ସୁରକ୍ଷା ବ୍ୟବସ୍ଥା କରା ନଯାଏ, ତାହେଲେ ତୀବ୍ର ଜନ ଅସନ୍ତୁଷ୍ଟ ଦେଖା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।